ସମଗ୍ର ରାଜ୍ୟରେ ଏବେ ନୟାଗଡ଼ ଜିଲ୍ଲାକୁ ନେଇ ଚର୍ଚ୍ଚା। ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗ୍ରାମର ନାବାଳିକା ଝିଅର ଅପହରଣ ଓ ହତ୍ୟା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ 5 ମାସ ବିତିବା ପରେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ଘଟଣାକୁ ନେଇ ଉତ୍ତେଜନା ଏବେ ନୟାଗଡ଼ରୁ ଯାଇ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। ଅନ୍ୟପକ୍ଷରେ ନୟାଗଡ଼ ଯଦୁପୁର ଗ୍ରାମରେ ଦେଖିବାକୁ ମିଳୁଛି ରାଜନୈତିକ ଲୋକଙ୍କର ସମାଗମ। ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜ୍ୟ ବିଜେପି ଗଣଧାରଣା ଦେଇଥିବା ବେଳେ ଯଦୁପୁର ଗ୍ରାମରେ ପହଞ୍ଚିଥିଲେ କଂଗ୍ରେସର ପ୍ରତିନିଧି ଦଳ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ଏକ ଟିମ୍ ଯଦୁପୁରରେ ପହଞ୍ଚି ପରୀର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ ପ୍ରଭାରୀଙ୍କ ସହିତ ଦଳୀୟ ବିଧାୟକମାନେ ଘଟଣାସ୍ଥଳକୁ ଯାଇ ପରୀର ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଭେଟିଥିଲେ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପରିବାର ବର୍ଗଙ୍କଠାରୁ ପଚାରି ବୁଝିଥିଲେ। ରାଜ୍ୟ ସରକାର ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏବଂ ହାଇକୋର୍ଟର ଜଣେ ଜଜ୍ କମିଟିର ଅଧ୍ୟକ୍ଷତା କରୁଥିବାରୁ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ମତ ଦେଇଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ଅନ୍ୟପକ୍ଷରେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି କେବଳ ଘଟଣାକୁ ନେଇ ରାଜନୀତି କରୁଥିବା କଥା ପ୍ରକାଶ କରିଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଚେଲା କୁମାର। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
In this case, BJP is playing politics. We are not for politics purpose. We want the culprit to be bring in front of the court of law and get them a corporal punishment. If whoever the culprit, however big he may be, but that culprit should get a hanging punishment, corporal punishment. We are demanding for that. For till then, we will fight for their cause.